ସ୍ୱେଚ୍ଛାସେବୀ ଶିକ୍ଷା ସହାୟକ, ଶିକ୍ଷା ସହାୟକ, junior teacher contractual at par with the contractual employee as enshrined in GA department notification number 29.
ତେବେ ବର୍ତ୍ତମାନ ଯାହା ଆପଣ ଶୁଣିଲେ, ସମସ୍ତ ପ୍ରାଇମେରୀ ଟିଚର, ଯେତେ ପ୍ରାଇମେରୀ ଟିଚର ଅଛନ୍ତି 2001 ମସିହାରୁ କାର୍ଯ୍ୟରତ ଶିକ୍ଷକ 2022 ମସିହା ପର୍ଯ୍ୟନ୍ତ, ସେଥିରେ ରେଗୁଲାର ଟିଚର ବି ଅଛନ୍ତି, ଗଣଶିକ୍ଷକ ବି ଅଛନ୍ତି, ଜୁନିୟର ଟିଚର ବି ଅଛନ୍ତି, PTI ମାନେ ମଧ୍ୟ ଅଛନ୍ତି, ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ଅଛନ୍ତି, କଳା ଶିକ୍ଷକ। ତ ଏଇ ସମସ୍ତଙ୍କର ମିଳିତ ଆନ୍ଦୋଳନ ସରକାରଙ୍କୁ ଧରାଶାୟୀ କରିବ ନିଶ୍ଚିତ ଭାବରେ ଆଶାବାଦୀ। ଆଜିଠାରୁ ଶୁଭାରମ୍ଭ ହୋଇସାରିଛି ହାଇସ୍କୁଲ ଶିକ୍ଷକମାନଙ୍କର ଆନ୍ଦୋଳନ, ଯେଉଁଟାକି 1 ମସିହାରୁ 22 ମସିହା ପର୍ଯ୍ୟନ୍ତ। ଅବଶ୍ୟ କୌଣସି ଜାଗାରେ ଏମିତି ନାହିଁ ଯେ ଜୁନିୟର ମାନେ ସିନିୟର ହେଇଯିବେ, ଇନକ୍ରିମେଣ୍ଟ ପାଇବେ ଏବଂ ସିନିୟର ମାନେ ସେ କମ୍ ଦରମା ପାଇବେ। ତ ଏଇଟା ସରକାରଙ୍କର ମନମୁଖୀ ନୀତି, ବଡ଼ ବଡ଼ ଅଫିସରମାନଙ୍କର ଗୋଟେ ଇଗୋନେସ୍। ତ ସେଇଟାକୁ ଫୁଲଫିଲ୍ କରିବାକୁ ନିଶ୍ଚିତ ଭାବରେ ଦେବାନି। ଶିକ୍ଷକ ସମାଜ ସମସ୍ତେ ୟୁନାଇଟେଡ଼ ହେବା ଏବଂ ଆଜି ଯେଉଁ ରାଜରାସ୍ତାରେ ଦେଖାଯାଇଛି ପରିସ୍ଥିତି ହାଇସ୍କୁଲ ଶିକ୍ଷକମାନଙ୍କର, ଆଗାମୀ ଦିନରେ 27 ତାରିଖରୁ ଡିଣ୍ଡିମ ବାଜିବ ଏବଂ ବାଜି ସାରିଛି ମଧ୍ୟ, ଶଙ୍ଖନାଦ ହେଇସାରିଛି। ପ୍ରାଇମେରୀ ମିଳିତ ଭାବରେ ଆପଣଙ୍କର ପ୍ରାଇମେରୀ ଆସୋସିଏସନ୍ ଆପଣଙ୍କର ଏ ନେଇ ସଂକେତ ଦେଇସାରିଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ହାଇସ୍କୁଲର ଯେଉଁ ଆନ୍ଦୋଳନ ଆଜି ଆରମ୍ଭ ହୋଇଛି 20 ତାରିଖ ଦିନ, ତାହା କଣ୍ଟିନ୍ୟୁଅସଲି ଚାଲିବ ଯେପର୍ଯ୍ୟନ୍ତ ଦାବି ପୂରଣ ନ ହେଇଛି। ଏ ନେଇ ମଧ୍ୟ ଆପଣଙ୍କର NPS association ପକ୍ଷରୁ ଚିଠି ଇସ୍ୟୁ ହେଇସାରିଛି। ମୁଁ ଆପଣଙ୍କୁ ଚିଠି ଦେଖେଇଦେବି, ଆପଣଙ୍କର ନ୍ୟୁଜ୍ ଅପଡ଼େଟ୍ ଆଜି ଆପଣ ଦେଖିନେବେ। ବର୍ତ୍ତମାନ ଆପଣଙ୍କର ବାଇଟ୍ ଶୁଣି।
ଡିମାଣ୍ଡ ହେଉଛି 2013 କଣ୍ଟ୍ରାକ୍ଚୁଆଲ ରୁଲ୍ ଅନୁସାରେ 2004ରୁ 2022 ସମସ୍ତ ଶିକ୍ଷକମାନଙ୍କୁ ଅନ୍ତର୍ଭୁକ୍ତ କରିବା।
ସରକାର ଆଜି ପର୍ଯ୍ୟନ୍ତ କାହିଁକି ଶୁଣିଲେନି? ଆପଣଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ିଲା?
ବାଧ୍ୟ ହେଲେ ଆସିବା ପାଇଁ। ସରକାର ଯଦି ନ ଶୁଣିଲେ ବାଧ୍ୟ ହେଲେ ଆସିବା ପାଇଁ। ଯଦି ସରକାର କାଲି ବି ନ ଶୁଣନ୍ତି, ପରଦିନ 6 ଲକ୍ଷ ଓଡ଼ିଶାର ଭବିଷ୍ୟତମାନଙ୍କର ଯେଉଁ ପରୀକ୍ଷା ଅଛି, ସେ ପରୀକ୍ଷାର ଅସୁବିଧା ନିଶ୍ଚିତ ସୃଷ୍ଟି ହେବ।
ସମସ୍ୟା ହେଉଛି?
ସମସ୍ୟା ନିଶ୍ଚିତ ଗୋଟେ କମନ୍ ରୁମ୍ରେ ନିଶ୍ଚିତ ଗୋଟେ ସାମାନ୍ୟ ଜୁନିୟରଟେ ସିନିୟର ହେଇଯାଉଛି, ସିନିୟରଟେ ଜୁନିୟର ହେଉଛି ଏବଂ ଅଧିକା ଧରା ହେଉଛି। କୌଣସି ସମ୍ବିଧାନ ନାହିଁ କେବେ ଜୁନିୟରଟେ ସିନିୟର ହେବ କିମ୍ବା ସିନିୟରଟେ ଜୁନିୟର ହେବ। ଇଏ ଗୋଟେ ମାନେ ଏମିତି ଅଦ୍ଭୁତ ନିୟମ ସରକାର ବାହାର କରିଛନ୍ତି। ତେଣୁ ସରକାରଙ୍କୁ ଆମେ ବିନମ୍ର ପ୍ରାର୍ଥନା କରୁଛୁ, ଏକ ସମାଧାନ କରିଦିଅନ୍ତୁ। ସମାଧାନ କରିଦେଲେ ଆମେ ଏବେ ବି ଉଠିକି ପରୀକ୍ଷା କାର୍ଯ୍ୟ ସମାଧାନ କରିବୁ। ଏ ପିଲାମାନଙ୍କର ଭବିଷ୍ୟତକୁ ଦେଖି ଆମେ ରବିବାର ଦିନ ଷ୍ଟ୍ରାଇକ୍ କରୁଛୁ। ପିଲାମାନଙ୍କ ପାଠପଢ଼ାରେ କୌଣସି ବ୍ୟାଘାତ ନ ହେଉ କିମ୍ବା ପରୀକ୍ଷା ପରିଚାଳନା ନ ହେଉ, ସେଥିପାଇଁ ଆମେ ରବିବାର ଷ୍ଟ୍ରାଇକ୍ କରୁଥିଲୁ। କାରଣ ସେ ରବିବାର ଷ୍ଟ୍ରାଇକ୍ କରିକି ଆମେ ମାନେ ଇନଫର୍ମ କରିଥିଲୁ ସରକାରକୁ, ସାର୍, ଆମ ଦାବି ପୂରଣ କରିଦିଅନ୍ତୁ। ସରକାର ଚାହୁଁଛନ୍ତି ଆମେ ୱାର୍କିଂ ଡେରେ ବନ୍ଦ କରିବା ପାଇଁ। ତେଣୁ ବାଧ୍ୟ ହେବୁ। ଆମ ଭାଇମାନଙ୍କ ସମସ୍ତଙ୍କ ନିଷ୍ପତ୍ତି, 30ଟା ଜିଲ୍ଲାର ଇସିପଟିଙ୍କ ନିଷ୍ପତ୍ତି, 30ଟା ଜିଲ୍ଲାର ନେତୃତ୍ୱଙ୍କ ନିଷ୍ପତ୍ତି, ଆନ୍ଦୋଳନ ଚାଲିବ। ପରୀକ୍ଷା ବର୍ଜନ କରିବୁ ଗୋଟିଏ ଷ୍ଟେପ୍।
ଆନ୍ଦୋଳନ ଜାରି।
ଆନ୍ଦୋଳନ ଜାରି ରହିବ, ପରୀକ୍ଷା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଦାବି ପୂରଣ ହେଇନି କିମ୍ବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସର ଯିଏ ଅଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା, ତାଙ୍କ ସହିତ ଆଲୋଚନା ହେବ।
ଆନ୍ଦୋଳନ ଜାରି ରହିବ।
ସଭାପତି ମଣ୍ଡଳୀ ତରଫରୁ ଆୟୋଜିତ ପ୍ରେସ୍ ମିଟ୍ରେ ଆପଣମାନଙ୍କୁ ଆମେ ସ୍ୱାଗତ ଜଣାଉଛୁ।
ନା ପରିଚୟ ଟିକେ କହିଦିଅନ୍ତୁ।
ମୁଁ ହେଉଛି ରାଜେଶ ମହାନ୍ତି, ମୋ ସାଥୀ ରମାନନ୍ଦ ମହାରଣା ଏବଂ ଆମର ସୁଶାନ୍ତ କୁମାର ବେହେରା। ଆମେ ସଭାପତି ମଣ୍ଡଳୀ ଆପଣଙ୍କ ଆଗରେ ଆଜି ଆମର ଏବଂ ମୋର ପଶ୍ଚିମ ଓଡ଼ିଶାର ଆବାହକ ମଣ୍ଡଳୀ ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାର ସମସ୍ତ ସଦସ୍ୟ ଉପସ୍ଥିତିରେ ଆପଣଙ୍କ ଆଗରେ ଆମେ ଜଣାଇବାକୁ ଚାହୁଁଛୁ ଯେ ଦୀର୍ଘ 2001 ମସିହାରେ ଓଡ଼ିଶା ସରକାର ଆମକୁ ଯେଉଁ ଶିକ୍ଷା ସହାୟକ ଭାବେ ନିଯୁକ୍ତି ଦେଲେ ମାତ୍ର 1500 ଟଙ୍କା ପାରିତୋଷିକରେ, ଯେତେବେଳେ ରାଜକୋଷରେ ଅର୍ଥ ନାହିଁ କହି ଆମେ ସେହି ସମୟରେ ଚାକିରି କରି, ଯାହାକି ଦେଢ଼ ବର୍ଷ 2 ବର୍ଷ ପରେ ମଧ୍ୟ ଆମକୁ ଦରମା ମଧ୍ୟ ସେଇ 1500 ଟଙ୍କା ବି ପାଉନଥିଲୁ। ଏହି ସମୟରେ ଓଡ଼ିଶାଙ୍କର ଯେଉଁ ଦାରିଦ୍ର୍ୟ ପରିସ୍ଥିତିରେ ଆମେ ଓଡ଼ିଶାକୁ ବହୁତ, ସରକାରଙ୍କୁ ବହୁତ ସାହାଯ୍ୟ ସହଯୋଗ କରିଛୁ। କିନ୍ତୁ ଆମେ ଖୁସି ହେଉଛୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଲେ। ଏଇ ଯେଉଁ ଆପଣ 2022 ମସିହାରେ ସେ ଘୋଷଣା କଲେ, ସମସ୍ତ କଣ୍ଟ୍ରାକ୍ଚୁଆଲ ନିଯୁକ୍ତିକୁ ଉଚ୍ଛେଦ କରିଦିଆଗଲା ଏବଂ ସେମାନଙ୍କୁ 6 ବର୍ଷ କାର୍ଯ୍ୟକାଳ ଗଣନା କରାଗଲା ଏବଂ ସେମାନଙ୍କର ଛଅଟି ଇନକ୍ରିମେଣ୍ଟ ଦିଆଗଲା। କିନ୍ତୁ ବଡ଼ ଦୁଃଖର କଥା, ଆପଣ ଜାଣିଥିବେ, ଆମେ ଯେତେବେଳେ ପେଟ ଭୋକରେ ଉଚ୍ଚ ଯୋଗ୍ୟତା ସମ୍ପନ୍ନ ବ୍ୟକ୍ତିମାନେ ଚାକିରି କରି ସରକାରଙ୍କୁ ଆମର ଜୀବନ ଯୌବନ ସବୁ ସାରି ଦେଇଥିଲୁ, ଆମ ସମସ୍ତଙ୍କୁ ସେ ଭୁଲିଗଲେ, ଯେଉଁମାନେ କି 13 ମସିହା ପୂର୍ବରୁ ଆମେ ସମସ୍ତେ ରହିଲୁ। ଏବଂ ପ୍ରାଥମିକ ଶିକ୍ଷକରୁ ସେ କୌଣସି ପ୍ରକାର 6 ବର୍ଷର କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିନାହାନ୍ତି କିମ୍ବା 6 ବର୍ଷ ଆମ କାର୍ଯ୍ୟକାଳକୁ ଗଣନା କଲେନି କିମ୍ବା ଆମକୁ ଛଅଟି ଇନକ୍ରିମେଣ୍ଟ ମଧ୍ୟ ଦେଲେ ନାହିଁ। ଯାହାକି ଆଜି ସାରା ଓଡ଼ିଶାରେ ପୁରପଲ୍ଲୀରେ ଆମେ ଯେଉଁ ଲକ୍ଷ ଲକ୍ଷ ପ୍ରାଥମିକ ଶିକ୍ଷକ ଅଛୁ, ସମସ୍ତଙ୍କର ଭାବାବେଗ ସହିତ ସରକାର ଖେଳିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ସରକାର ଆମ ଦାବି ପ୍ରତି ସଚେତନ ହୋଇ ଆମ ଦାବିକୁ ଗ୍ରହଣ କରନ୍ତୁ, ଯଥାଶୀଘ୍ର ତାକୁ ପୂରଣ କରନ୍ତୁ। ନଚେତ୍ ଆସନ୍ତା 27 ତାରିଖ ଏହି ଭୁବନେଶ୍ୱର ଏକ ବିଶାଳ ରାଲି ହେବ, ଯାହା ପରିସ୍ଥିତି ସୃଷ୍ଟି ହେବ, ତା ପାଇଁ ସରକାର ଦାୟୀ ହେବେ। ମୁଁ ମୋର ମଞ୍ଚରୁ ମୋର ଭାଇକୁ ଅନୁରୋଧ କରୁଛି, ଆମର ଦ୍ୱିତୀୟ ଦାବି ଉପରେ ସେ ସ୍ପଷ୍ଟୀକରଣ ରଖିବେ।
କେବଳ ସଭା ହବ ନା ନାଇଁ ଆଉ କିଛି ସଭା ହବ ନା ପ୍ରୋଟେଷ୍ଟ କେବଳ ସେ ହବ ନା ନାଇଁ ଆଉ କିଛି ମାଧ୍ୟମରେ ବି ଆପଣ ବୟକଟ କରିବେ?
ରମାନନ୍ଦ ମହାରଣା, ମିଳିତ ପ୍ରାଥମିକ ଶିକ୍ଷକ ମହାସଂଘର ସଭାପତି ମଣ୍ଡଳୀର ଅନ୍ୟତମ ସଦସ୍ୟ। ଆମେ ତିନିଟା ଦାବି ନେଇକରି ଆସନ୍ତା 27 ତାରିଖ ଦିନ ଆମେ ଭୁବନେଶ୍ୱରରେ ପିଏମଜି ଠାରେ ଏକ ବିଶାଳ ସମାବେଶ କରିବୁ। ପ୍ରଥମ ଦାବି ମୋର ଅନ୍ୟତମ ସାଥୀ କହିଛନ୍ତି, 6 ବର୍ଷର କାର୍ଯ୍ୟକାଳକୁ ମୂଳ ଚାକିରିରେ ଇନକ୍ରିମେଣ୍ଟ ଦେଇ ଗଣନା କରିବେ। ଦ୍ୱିତୀୟଟା ହେଲା କ'ଣ ନା, ଭାରତବର୍ଷରେ ଏମିତି କେଉଁ ରାଜ୍ୟ ନାହିଁ, ସବୁ ରାଜ୍ୟରେ କେନ୍ଦ୍ରୀୟ ଭାବେ ଦରମା ସମସ୍ତ ପ୍ରାଥମିକ ଶିକ୍ଷକମାନଙ୍କୁ ଦିଆଯାଉଛି, କିନ୍ତୁ ଓଡ଼ିଶାରେ ଏଇଟା ତାର ବ୍ୟତିକ୍ରମ ଦେଖାଦେଇଛି। ପ୍ରାଥମିକ ଶିକ୍ଷକମାନଙ୍କୁ 2800 ଗ୍ରେଡ୍ ପେ ମଧ୍ୟ ଦିଆଯାଉନି ବା ସର୍ବନିମ୍ନ ଗ୍ରେଡ୍ ପେ 2200।
ନମସ୍କାର ଓଡ଼ିଶା, ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆମେ ଏବେ ଅଛୁ ପିଏମଜିରେ, ଯେଉଁଠି କିଛି ନିଷ୍ପତ୍ତି ଏଇଠୁ ଆରମ୍ଭ ହୁଏ ଏବଂ ଏଇଠି ଶେଷ ହୁଏ। କର୍ମଚାରୀମାନେ ଯେତେବେଳେ ବିଭିନ୍ନ ସମସ୍ୟା ଦେଇ ଗତି କରନ୍ତି, ଯେଉଁଠୁ ସରକାରଠାରୁ ଆଶା କ୍ଷୀଣ ହୋଇଯାଏ, ସେତେବେଳେ ପିଏମଜି କି ଆସନ୍ତି। ଆପଣମାନେ ଜାଣିଥିବେ, ଯେତେବେଳେ ଗୋଟେ ଐତିହାସିକ ନିଷ୍ପତ୍ତି ନେଲେ ରାଜ୍ୟ ସରକାର, 2017ରୁ ଯେଉଁ ଆନ୍ଦୋଳନ ହେଉଥିଲା ତାହାକୁ 2022ରେ ପ୍ରଶମିତ ହେଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ କହିଲେ ଯେ ଘୋଷଣା କଲେ ଯେ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ବୋଲି। କିନ୍ତୁ ତାପରେ ଯେଉଁ ଜିଏର ଡିପାର୍ଟମେଣ୍ଟରୁ ଯେଉଁ ଗୋଟେ ନୋଟିଫିକେସନ୍ ବାହାରିଲା ଯେ କେବଳ 13 ପୂର୍ବର ପର କର୍ମଚାରୀମାନେ ଉପକୃତ ହେବେ, ତା ପର ଯେଉଁମାନେ ପୂର୍ବରୁ ଅଛନ୍ତି ସେମାନଙ୍କ ପାଇଁ ଲାଗୁ ହେବ ନାହିଁ। ଏଇ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ। କିନ୍ତୁ ଏବେ 14 ତାରିଖ ପରେ ଯେଉଁ ନୋଟିଫିକେସନ୍ ବାହାରିଗଲା, ନିହାତି ଗୋଟେ ଅସଙ୍ଗତ ପ୍ରକାଶ ହେଲା। ସିନିୟର ଜୁନିୟର ହେଲେ, ତା ସହିତ ବିଭିନ୍ନ ଶିକ୍ଷକ ଆୟୋଜିତ ଆନ୍ଦୋଳନ ହେଉଛି, ତା ବାବଦରେ ରେଡ଼ିଓଗ୍ରାଫର ଆଉ ଅଲଗା କର୍ମଚାରୀମାନେ ଅଛନ୍ତି, ଫାର୍ମାସିଷ୍ଟ ଆସିଥିଲେ, ସବୁ ଲିଡରମାନେ। ଏ ବାବଦରେ ଆମେ ରାଜ୍ୟ ସରକାର ଅବଗତ କରୁଛୁ। ଏଇଟା କେବେ ହେବା କଥା ନୁହେଁ। ଓଡ଼ିଶା ଇତିହାସରେ କେବେ ସିନିୟର ଜୁନିୟର ହେଇନାହାନ୍ତି। 13 ପୂର୍ବରୁ କମ୍ ଦରମାରେ କାମ କରୁଥିଲେ, ସେ ଶିକ୍ଷକ ହେଇଥାନ୍ତୁ, ନର୍ସିଂ ଆସୋସିଏସନ ନର୍ସିଂ କର୍ମଚାରୀ ହେଇଥାନ୍ତୁ, ଫାର୍ମାସିଷ୍ଟ ଯେଉଁ ବିଭାଗରେ, ଆଇଟିଆଇ ଏମ୍ପ୍ଲୟି ହେଇଥାନ୍ତୁ, ଯେକୌଣସି ବିଭାଗରେ କାମ କରୁଛନ୍ତି, ସେମାନେ କମ୍ ଦରମାରେ କାମ କରୁଥିଲେ। କିନ୍ତୁ ରାଜ୍ୟ ସରକାର ସେମାନଙ୍କ କଥାକୁ ବାଦ ଦେଇକି ଯେଉଁ ଅର୍ଡ଼ରଟା ବାହାର କରିଦେଲେ, ଏ ଗୋଟେ ମହା ଅସଙ୍ଗତି ପ୍ରକାଶ ହେଲା। ଗୋଟେ ସ୍ୱାଭିମାନ ଆଉ ଦୁଃଖ ସବୁ କର୍ମଚାରୀଙ୍କ ମନରେ ଖେଳିଯାଇଛି 2013 ପୂର୍ବରୁ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ଆମର ସେତେବେଳେ ଯେଉଁ ଘୋଷଣା ହେଇଥିଲା, ସେତେବେଳେ ଜୁନିୟର ଟିଚରମାନଙ୍କର ଘୋଷଣା ହେଇନଥିଲା। ସେ ବାବଦରେ ମଧ୍ୟ ଆଜି ରାଜ୍ୟ ସରକାରଙ୍କ ଅବଗତ କରୁଛୁ। ସେ ବାବଦରେ ରାଜ୍ୟ ସରକାର କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ବହୁତ ଜଲ୍ଦି ସେଟାକୁ ଘୋଷଣା କରିବେ ଏବଂ ଅନ୍ୟ ଯେଉଁ 13 ପୂର୍ବରୁ ଯେଉଁମାନେ ଅଛନ୍ତି ଶିକ୍ଷକମାନେ କି କର୍ମଚାରୀମାନେ, ସେମାନଙ୍କ କଥା ବି ବିଚାର କରିବା ପାଇଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ। ଆଜି ପ୍ରାୟ 15-20 ହଜାର ଶିକ୍ଷକ ଅନ୍ୟ ବିଭାଗ ଯେଉଁ ଅସଙ୍ଗତି ଅଛି ତାହାକୁ ଦୂର କରିବେ। ଦେଖିଥିବେ, ସନ୍ଧ୍ୟା ହେଇଥିଲେ ମଧ୍ୟ ଶିକ୍ଷକ କାକରରେ ବହୁତ କର୍ମଚାରୀ ଆଉ ଶିକ୍ଷକମାନେ, ଶିକ୍ଷକ ବିଶେଷ କରି ଶିକ୍ଷକମାନେ ଅଛନ୍ତି। ହାଇସ୍କୁଲର ଏନପିଏସ୍ ଏମ୍ପ୍ଲୟି ଆସୋସିଏସନ ହାଇସ୍କୁଲର କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି। ଦେଖନ୍ତୁ, ବହୁତ ସଂଖ୍ୟାରେ ବସିକି ରହିଛନ୍ତି। ଏବେ ସବୁ ତ ଟିକେ ଯାଇଛନ୍ତି ଚା ପାନ ବିରୋଧ କରିବା ପାଇଁ। ପ୍ରାୟ 5000 ଏମ୍ପ୍ଲୟି ବସିକି ରହିଛନ୍ତି, ଶିକ୍ଷକ ବସିକି ରହିଛନ୍ତି। ଆଶା କରୁଛୁ ଯେ ରାଜ୍ୟ ସରକାର ଯେଉଁ ବିଭେଦ ସୃଷ୍ଟି କରିଛନ୍ତି ଯେ 13 ପର କର୍ମଚାରୀମାନେ ପାଇବେ, କିନ୍ତୁ ତା ପୂର୍ବରୁ ପାଇବେନି, ସେଟା ନିହାତି ଏକ ଦୁଃଖ ଘଟଣା। ଆମେ ଆଶା କରୁଛୁ ଏ ବାବଦରେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ନହେଲେ ମହାସଂଘ, ଓଡ଼ିଶା ଚୁକ୍ତିଭିତ୍ତିକ କର୍ମଚାରୀ ମହାସଂଘ ଯଦି ଏଇ 2-3 ଦିନ ଭିତରେ ସମାଧାନ ନ କରନ୍ତି, ତାହେଲେ ଆମେ ଯେଉଁ ଜୁନିୟର ଟିଚରଙ୍କର ଘୋଷଣା ହେଇନି, ତା ସହିତ ଏଇ ଯେଉଁ 13 ପୂର୍ବରୁ ଅଛି ତାହାକୁ ନେଇକି ଆମେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ସବୁ ବିଭାଗ ସହିତ କଥା ହେବୁ ଏବଂ ଜୁନିୟର ଟିଚରଙ୍କ ଯେଉଁ ଘୋଷଣା ହେଇନି ତା ବାବଦରେ ଆମେ ଦୃଢ଼ ନିଷ୍ପତ୍ତି ପ୍ରତିବାଦ କରିବୁ। ଆମେ ଆଶା ଯେ ରାଜ୍ୟ ସରକାର ଆମ କଥା ବିଚାରକୁ ନେଇକି ତୁରନ୍ତ ଏ ବାବଦରେ ଅସଙ୍ଗତି ଅଛି ସମାଧାନ କରିବେ। ଆପଣମାନେ ଅବଗତ ଥିବେ ଯେ ଆମେ ବହୁତ ସଂଘର୍ଷ ପରେ ସମସ୍ତଙ୍କର ସହଯୋଗରେ, ମିଡ଼ିଆ ବନ୍ଧୁ ହୋଇଥାନ୍ତି, ସବୁ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ, ବୁଦ୍ଧିଜୀବୀ ଏବଂ ଯେଉଁମାନେ ଶିକ୍ଷକ କର୍ମଚାରୀ ନାହାନ୍ତି ବାହାରେ ମଧ୍ୟ ବହୁ ଜଣଙ୍କ ସହଯୋଗରେ ଏ କଥାଟା ଆମର ଉଚ୍ଛେଦ ହେଇଥିଲା, ଚୁକ୍ତିଭିତ୍ତିକ ପ୍ରଥା। କିନ୍ତୁ ତା ସହିତ ଆମର ଏଇଟା ଅଲଗା ସବୁ ହେଲା, କିନ୍ତୁ ଏଇ ଯେଉଁ ଅସଙ୍ଗତି ରହିଲା, ନିହାତି କର୍ମଚାରୀ ଶିକ୍ଷକ ମନରେ ଦୁଃଖ ହେଲା। ବିଶେଷ କରି ଯେଉଁ ହାଇସ୍କୁଲର ଶିକ୍ଷକମାନେ ଅଛନ୍ତି, ବହୁତ ଦୂର ଦୂରାନ୍ତରୁ ଆଜି ଆସିଥିଲେ, ମାଲକାନଗିରି, ନବରଙ୍ଗପୁର, କୋରାପୁଟରୁ ଆସିଥିଲେ। ସେମାନେ ମଧ୍ୟ ଅଛନ୍ତି ମଧ୍ୟ, କାଲି ମଧ୍ୟ ସେଟା ଆନ୍ଦୋଳନ ଚାଲିବ। ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ବାବଦରେ ତୁରନ୍ତ ବିଜ୍ଞପ୍ତି ପ୍ରକାଶ କରନ୍ତୁ, କାରଣ ମୁଖ୍ୟମନ୍ତ୍ରୀ ଯେବେ ଘୋଷଣା କରିଥିଲେ, ତାଙ୍କ ଜନ୍ମଦିନରେ ନୋଟିଫିକେସନ୍ ବାହାରିଲା, ରବିବାର ଥାଇ ମଧ୍ୟ ସୋମବାର ଗେଜେଟ୍ ନୋଟିଫିକେସନ୍ ବାହାରିଲା, କିନ୍ତୁ ବିଭିନ୍ନ ବିଭାଗରେ ଆଜି ପର୍ଯ୍ୟନ୍ତ ନିୟମିତ କରୁନାହାନ୍ତି, ମେମୋ କରୁନାହାନ୍ତି। ମାନେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ ଏତେ ବିଳମ୍ବ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଘୋଷଣା କରିବାର ତା ପରଦିନ ନୋଟିସ୍, ତା ପରଦିନ ବିଜ୍ଞପ୍ତି, ଗେଜେଟ୍ ନୋଟିଫିକେସନ୍ ବାହାରୁଛି, କିନ୍ତୁ ନିୟମିତ ବି କରୁନାହାନ୍ତି। ଏଇଟା ବି ଆହୁରି ତାହାଠୁ ଦୁଃଖ ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ମଧ୍ୟ କିଛି ବିଭାଗ କ୍ୟାରି ଆଉଟ୍ କରୁନାହାନ୍ତି। ଏ ବାବଦରେ ଆମେ ରାଜ୍ୟ ସରକାରଙ୍କୁ ବହୁତ ଜଲ୍ଦି ଅବଗତ କରୁଛୁ, ପୁଣି ମଧ୍ୟ ଅବଗତ କରିବୁ। ଏ ବାବଦରେ ଯଦି ନ କରିବେ, ମହାନ ଆନ୍ଦୋଳନ ହେବ। ଆମେ ଆଶା କରୁଛୁ ଏ ବାବଦରେ ସବୁ ସମାଧାନ କରିବେ। ଶିକ୍ଷକ କର୍ମଚାରୀ ଏକତା ଜିନ୍ଦାବାଦ। ପୂର୍ଣ୍ଣ ଭାଇ, ଆମେ ଅପେକ୍ଷା କରିଛୁ ଯେ ଏ ବାବଦରେ ଆମେ ନିହାତି ରାଜ୍ୟ ସରକାରଙ୍କ ଉପରେ ଆମେ ସମାଧାନ କରିବେ ବୋଲି ଆମର ଆଶା ଅଛି। ଆମେ ଆଜି ଯେଉଁ କର୍ମଚାରୀମାନେ ଅଛନ୍ତି, ଶିକ୍ଷକମାନେ ଅଛନ୍ତି, ଆମର ଆମେ ଆଶା କରୁଛୁ ଯେ ଏ ବାବଦରେ ରାଜ୍ୟ ସରକାର ନିହାତି ନିଷ୍ପତ୍ତି ନେବେ। ଆମେ
କୁହ, ଏପଟେ ବୁଲେଇ ବୁଲେଇ।
ଆମେ କଥା ହେବା, କହିଦେଲୁ। ଆମେ ଅଛନ୍ତି ଏନ୍ଓପିଏସ୍ ଆସୋସିଏସନର ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ ଆଇସ୍, ଏନ୍ପିଏସ୍।